ଏବେ ଆମ ପାରିଶ୍ରମିକରେ, ଏତିକି ଦିନର ପାରିଶ୍ରମିକ ଆମକୁ ସବୁ ମିଳିଗଲା। ଚାଲନ୍ତୁ ଏବେ ଯିବା, ଏତିକି ପଇସାରେ, ଏତିକି ସାରା ପଇସାରେ ଆମ ପେଟ୍ ମାନଙ୍କ ପାଇଁ ପ୍ରଥମ କିଛି କିଣିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆପଣଙ୍କୁ ଆକ୍ଚୁଆଲି ଦିଲ୍ ସେ ଧନ୍ୟବାଦ। ଆପଣଙ୍କୁ ଯିଏ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ବା ଆଗରୁ ଦେଖିଛନ୍ତି, ସେ ପୁରୁଣା ଚ୍ୟାନେଲରେ ଯିଏ ବି ସପୋର୍ଟ କରିଥିଲେ ମୋତେ, ସମସ୍ତଙ୍କୁ ମୁଁ ଦିଲ୍ ସେ ନମସ୍କାର କରୁଛି। ଆପଣ ସମସ୍ତଙ୍କୁ ମୋତେ ଏତେ ସାରା ସପୋର୍ଟ ଦେବା ପାଇଁ। ଏଥିପାଇଁ ଏ କଥା କହୁଛି, କାଲି ରାତିରେ ମୋର ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ ଆସିଛି। ଆଜିକୁ କେତେ କେତେ କଷ୍ଟ ମୁଁ ଆପଣଙ୍କୁ କରିଛି ଦେଖେଇ ପାରିବିନି। ଆପଣ କ୍ୟାମେରା ପଛରେ ଦେଖିପାରୁଥିବେ, ମୁଁ ସୁଟିଂ କରୁଛି, ଦିନମାନ କଥା ହେଉଛି, ଏମାନଙ୍କ ସାଥିରେ, ପାଗଳମାନଙ୍କ ସାଥିରେ ଖେଳୁଛି। ବଟ୍ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ କେତେ କଷ୍ଟ କରେ ଏମାନଙ୍କୁ ସବୁ ରଖିବାରେ କେବଳ ମୁଁ ଜାଣିଛି। ତାର ଏଇଟା ମୂଲ୍ୟ, ଏଇଟା ବହୁତ ବଡ଼ ଆମାଉଣ୍ଟ ନୁହେଁ। ଚାଲନ୍ତୁ ପ୍ରଥମେ ପଇସା ଉଠେଇବି। ବହୁତ କିଛି ମାନେ ବହୁତ କିଛି ଭାବିକି ରଖିଥିଲି କି ପ୍ରଥମ ଯେବେ ପଇସା ଆସିବ, ଗୋଟେ ଅନାଥ ଆଶ୍ରମକୁ ଯିବି, ଛୋଟ ପିଲାମାନଙ୍କୁ ଖାଇବାକୁ ଦେବି। ବଟ୍ ଅନଫର୍ଚୁନେଟଲି ଦେଖୁଛନ୍ତି ନା, ଏମିତି ବର୍ଷା, ଆଜି ଏତେ ବର୍ଷା ହେଉଛି ଯେ କିଛି କିଣି ବି ହେବନି, କିଛି ଯାଇ ହେବନି। ଜୀବଜନ୍ତୁ ତ ନୁହେଁ, ମୋ ଛୁଆ। ଆକ୍ଚୁଆଲି ମୁଁ ତାଙ୍କୁ ସମସ୍ତଙ୍କୁ ନିଜ ଛୁଆ ଭଳିଆ ହିଁ ପାଳେ। ଆଙ୍କୁ ଆଉ କ'ଣ thank you କହିବେ? Thank you ତ ଆପଣମାନଙ୍କୁ, ଆପଣମାନଙ୍କ ପାଇଁ ଯାହା ବି ଛୋଟିଆ ମୋଟିଆ ସକ୍ସେସ୍ ପାଇଲେ ଆପଣଙ୍କ ପାଇଁ thank you, ଆପଣମାନଙ୍କୁ thank you. ଆଉ ଏମାନଙ୍କ ପାଇଁ thank you କହିଲେ ବୁଝିବେ ବି ନାହିଁ। ଛୋଟ ଛୋଟ ଟ୍ରିଟ୍ ବା ଛୋଟିଆ ଖାଇବା ହିଁ ପସନ୍ଦ କରନ୍ତି ଜୀବଜନ୍ତୁମାନେ। ତାଙ୍କ ପାଇଁ ଚାଲନ୍ତୁ ପଇସା ଆଗ ଉଠେଇବା, ଗୋଟେ ଗୋଟେ ଟ୍ରିଟ୍ ସମସ୍ତଙ୍କ ପାଇଁ ଟ୍ରାଏ କରିବା। ଯେମିତିକି ପିଟୁ ଅଛି, କାଳୁ ଅଛି, ଡୁଗୁ ଅଛି, ଆରଟା ବି ଅଛି, ଛୋଟୁ ଅଛି, ତାଙ୍କ ପାଇଁ ଗୋଟେ ପେଡ଼ିଗ୍ରି ବସ୍ତା ନେଇ ଆସିବା। ଏମିତି ଏମିତି ଟ୍ରିଟ୍ ଏମାନଙ୍କ ପାଇଁ ନେଇ ଆସିବା। ଆଉ ଏ କୁକୁଡ଼ାମାନଙ୍କ ପାଇଁ କିଛି ଦାନା କି କିଛି ବି ନେଇ ଆସିବା। ଚାଲ ଆଙ୍କ ଏମାନେ ବହୁତ ସେଇଥିରେ ବହୁତ ଖୁସି ହେବେ। ଲାଷ୍ଟ ପେମେଣ୍ଟ କୌଣସି ଜାଗାରେ ଜବ୍ କରନ୍ତୁ, ମୁଁ ଚલો ଇଏ ହେଉଛି ୟୁଟ୍ୟୁବ୍, କୌଣସି ବି ଜାଗାରୁ ଯେତେବେଳେ ପଇସା ଆସେ ନା, ବହୁତ ଭଲ ଲାଗେ। ସେମିତି ମୋତେ ବି ଆଜି ବହୁତ ଖୁସି ଲାଗୁଛି କି ଏତେ ବର୍ଷ, ଏତେ ଦିନର ପରିଶ୍ରମିକ ଆଜି ହିଁ ମିଳିବାକୁ ଯାଉଛି, ସେ ବି 3-4 ମାସର। ଆକ୍ଚୁଆଲି ତ କେତେ ପଇସା ଉଠାଯାଏ ୟୁଟ୍ୟୁବରେ କହି ହେବନି, ତେଣୁକରି ମୁଁ ଗୋଟେ ଆମାଉଣ୍ଟ କହିଦେବି ଯେଉଁଟା ଆପଣ ଗେସ୍ କରିଦେବେ କି ସେତିକି ପଇସା ଆସିଥାଇପାରେ। ତୁ ଉଠେଇବୁ? ହଉ, ତୁ ଉଠା, ତୋ ଲକି ହାତଟା ତୁ ହିଁ ଉଠା, ହେଲା? ମୋତେ ଉଠେଇବାକୁ ଦେନି, ତୁ ଉଠା, ହେଲା? ଯାହା ବି କୁହନ୍ତୁ, ଏଇ ସାଉଣ୍ଡର ମଜା ସବୁଠାରୁ ଭଲ ଲାଗେ ନା? ତେଣୁ ଯେତେ ଦୁନିଆର ଯେତେ ବି ସାଉଣ୍ଡ ଅଛି, ବଟ୍ ଏଇ ସାଉଣ୍ଡର ମଜା କିଛି ନିଆରା ଥାଏ। ନେଇଆ, ତୁ ହାତରେ ଧ। ଏବେ ଆମ ପାରିଶ୍ରମିକରେ, ଏତିକି ଦିନର ପାରିଶ୍ରମିକ ଆମକୁ ସବୁ ମିଳିଗଲା। କେତେ ପଇସା ଆସିଲା ସେଇଟା ତ କହିହେବନି ଏକ୍ଜାକ୍ଟଲି, ବଟ୍ ଏତିକି ଜାଣିଥାନ୍ତୁ, ଗୋଟେ ସ୍ମାର୍ଟଫୋନ୍ କିଣିପାରିବେ ଆପଣମାନେ, ଭଲ ଆଣ୍ଡ୍ରଏଡ଼ର ଭଲ ସ୍ମାର୍ଟଫୋନ୍। କହି ହୁଏନି ୟୁଟ୍ୟୁବ୍ ଗାଇଡ଼ଲାଇନ୍ରୁ ଯେହେତୁ ପଇସା ଆପଣ ଉଠେଇବେ, କେତେ ପଇସା କ'ଣ ଉଠେଇବ, ନହେଲେ ସେଇଟା ବି ସେୟାର କରିଦେଇଥାନ୍ତି ଆପଣମାନଙ୍କ ସାଥିରେ। ଚାଲନ୍ତୁ ଏବେ ଯିବା, ଏତିକି ପଇସାରେ, ଏତିକି ସାରା ପଇସାରେ ଆମ ପେଟ୍ ମାନଙ୍କ ପାଇଁ ପ୍ରଥମ କିଛି କିଣିବା। ଏବେ ଆସି ଡେଲି ମାର୍କେଟରେ ପହଞ୍ଚିଲୁ। ଡେଲି ମାର୍କେଟରୁ ସେଇ କୁକୁଡ଼ାମାନଙ୍କ ପାଇଁ ବା ତଳ ଯେତିକି ଅଛନ୍ତି ହଂସ, ବତକ, ସେମାନଙ୍କ ପାଇଁ ବସ୍ତା ଦାରିଆ ନେଇଯିବା। ଯେମିତିକି ମୁଁ ବାଜରା ବସ୍ତା ଦାରିଆ ନିଏ। ଏଇଠି ସବୁ ଅଛି ଏତେ ସାରା, ଦେଖୁଥିବେ, ଏତେ ସାରା ଜିନିଷରୁ ବସ୍ତା ଦାରିଆ। ମୋତେ ଗୋଟେ ବାଜରା ବସ୍ତାଟେ, ହଁ, ଆଉ ଗହମ ବଗେରା ଦିଅ। ଏ ମୋ ପଛରେ ଦେଖିପାରୁଥିବେ ଏତେ ସାରା ପାଗଳ ଗୁଡ଼ାକ, ସମସ୍ତଙ୍କ ପାଇଁ, ଆଙ୍କ ପାଇଁ ପେଡ଼ିଗ୍ରି, ଆଙ୍କ ପାଇଁ ବାଜରା ସବୁ ନେଇକି ପଳେଇ ଆସିଲେ। କେତେ ସାରା ଏମାନେ ସମସ୍ତଙ୍କର ଖାଇବା ଟାଇମ୍ ଏବେ। ଆଙ୍କୁ ଆଉ କ'ଣ thank you କହିବି? ତେଣୁକରି ସେମାନଙ୍କ ପାଇଁ ନେଇ ଆସିଲେ। ଆପଣମାନଙ୍କୁ ଦିଲ୍ ସେ thank you କହୁଛି। ଏମିତି ଭିଡ଼ିଓ ମେ ବି ବନେଇଲେ ଆପଣମାନେ ମୋତେ କହିବେ ପଇସା ଦେଖେଇ ହେଉଛି, କିଛି ନାହିଁ। ମୁଁ ସେମିତି ପଇସା ଦେଖିବା ପାଇଁ ପ୍ଲିଜ୍ କରିନି। ମୁଁ ଏଥିପାଇଁ ସେୟାର କଲି କି ଡେ ୱାନ୍ରୁ ଆପଣମାନେ ମୋ ସାଥିରେ ଅଛନ୍ତି, ମୁଁ ଏଭ୍ରିଥିଙ୍ଗ ଆପଣଙ୍କ ସାଥିରେ ସେୟାର କରିଛି। ତ ଏଇ ଛୋଟିଆ କଥାଟା ନ ସେୟାର କଲେ ଆପଣ କହିବେ କି ନାଇଁ, ସେୟାର କଲାନି, କିଛି କଲାନି, ଇଏ କଲାନି, ସେ କଲାନି। ତେଣୁକରି ସେୟାର କରିବାଟା ଠିକ୍ ଭାବିଲି କି ମୋର ଆପଣମାନେ ବି ମୋର ଫ୍ୟାମିଲି ମେମ୍ବର, ଯିଏ ବି ଦେଖୁଛନ୍ତି, ତ ଏମାନଙ୍କ ସହିତ ଆପଣମାନଙ୍କୁ ଦିଲ୍ ସେ ଆଉ ଥରେ thank you. ଚାଲନ୍ତୁ ଏବେ ଗୋଟେ ଫୁଲ୍ ଟୁର୍ କରିବା ମିନି ଜୁର, କ'ଣ କ'ଣ ପେଟ୍ସ ଅଛନ୍ତି। ଯିଏ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଏ ଟୁ ଜେଡ଼୍ ବା ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ମୋ ପାଖରେ କ'ଣ କ'ଣ ପେଟ୍ସ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଦେଖେଇବାକୁ ଟ୍ରାଏ କରିବି। ଯେମିତି ଦେଖୁଥିବେ, ଏବେ କନିଅର ଅଛନ୍ତି, ତା ଆଗରୁ ଫିଞ୍ଚେସ୍ ଗଲେ, ତା ଆଗରୁ ପାଉଡ଼ର ପିଜନ୍ ଗଲେ। ମୋ ପାଖରେ ଚାରିଟା କନିଅର ବାର୍ଡ଼ ଅଛନ୍ତି, ତିନିଟା ପାଇନାପଲ୍ କନିଅର, ଗୋଟେ ଗ୍ରୀନ୍ ସିଗ୍ବା କନିଅର। ଏବେ ଏଇଟା ଜାଭା ଫିଞ୍ଚେସ୍ର କଲୋନି। ଏଇଟା ଜାଭା ଫିଞ୍ଚେସ୍ରେ ମୋ ପାଖରେ ଛଅଟା ଅଛନ୍ତି ଟୋଟାଲି, ବଟ୍ ସୁନ୍ଦର ଦେଖିବାକୁ ସେମାନେ। ଏବେ ଲଭବାର୍ଡ଼ରେ ମୋ ପାଖରେ ସେମିତି ପାଞ୍ଚଟା ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ପାଞ୍ଚଟା ଅଛନ୍ତି। ଏମାନେ ବି ବହୁତ ଜଲ୍ଦି ଛୁଆ ଦେବେ, ଅଣ୍ଡା ଏବେ ହେଇଛି। ଏବେ ତ ସମସ୍ତଙ୍କ ଘରେ ଏଇଟା ଥାଇପାରେ, ବହୁତ ହି ପ୍ୟାରା ପେଟ୍ସଟା ସମସ୍ତଙ୍କ ଘରେ ଥାଇପାରେ ବଜିସ୍। ଏଇଟା ମୋର ଫେଭରାଇଟ୍। କକଟେଲ୍ ସେମିତି ମୋ ପାଖରେ ଚାରିଟା ପିସ୍ ଅଛନ୍ତି ବା ଦୁଇଟା ପେୟାର ଅଛନ୍ତି। ଅନଫର୍ଚୁନେଟଲି ଏପର୍ଯ୍ୟନ୍ତ ସେମାନେ ଛୁଆ ଦେଇ ହିଁ ନାହାନ୍ତି, ଆଗକୁ ଦେବେ ବୋଧେ। ପାରା ମୋର ଏତେ ସାରା ଅଛନ୍ତି, କିଛି ୟା ଦେହରେ ଉଡ଼ା ପାରା ଅଛନ୍ତି, କିଛି ଫ୍ୟାନ୍ସି ଅଛନ୍ତି, କିଛି ଆଉ ଦୁଇଟା ଲୋଟଣୀ ପାରା ଅଛନ୍ତି, ଗୋଟେ ପେୟାର ଅଛି, ସିରାଜି ବି ଅଛି ଗୋଟେ ପେୟାର। ଇଏ ଛୋଟ ଛୁଆଟା ଆପଣଙ୍କ ଯେଉଁ ଉଡ଼ା ପାରା ବା ଉଡ଼ା ପାରାର ଗୋଟେ ଛୁଆ ଅଛି, ଆଉ ଗୋଟେ ସାଙ୍ଗଟାକୁ ଦେଇଥିଲି। ଇଏ ସିରାଜିର ଛୁଆଟା, ସିରାଜିର ଛୁଆ ପାରାଟା। ମୋ ପାଖରେ ଗୋଟେ ଏବେ ସନକନିୟର ବି ଗୋଟେ ପେୟାର ଅଛନ୍ତି। ଏବେ ଜଷ୍ଟ 3-4 ମାସ ଜଷ୍ଟ ହେବ, ଛୋଟ ଅଛନ୍ତି, ଏବେ ବଡ଼ ନାହାନ୍ତି। ଏଇଟା ମୋର ପୁରା ରାଗି ଗ୍ୟାଙ୍ଗ। ଏଇଟା ରାଗି ଗ୍ୟାଙ୍ଗ ମାନେ ପ୍ରବଳ ରାଗି ଗ୍ୟାଙ୍ଗ। ଯେତେବେଳେ ମୋତେ ଦେଖିବେ, ମୁଁ କ୍ୟାମେରାଟା ଧରିବି, ପଳେଇ ଆସିବେ। ଇଏ ତ ଭାଇ ରାଜା, ଇଏ ପୁରା କିଙ୍ଗ, କିଙ୍ଗ, ତା ନାଁ କିଙ୍ଗ, ସେ ଆକ୍ଚୁଆଲି କିଙ୍ଗ, ସବୁବେଳେ କିଙ୍ଗ ପରି। ଆଉ ଏଇଟା ନାଁ ତ ଜାଣିଥିବେ ଗିନି ପିଗ୍ର, ଏଇଟା ଗୋଟେ ଫାଳିକିଆ। ଆଉ ତା ଛୁଆକୁ ଯାହା କାଲି ତ କଲା କଲା, ଏତେ ମନ ଦୁଃଖ ମୋର ଏମାନଙ୍କ ପାଇଁ, କୁହନି କୁହନି। ଆଉ ଏ ଦୁଇଟା କଲର୍ ଚିକ୍ସ ତ ଥିଲେ ଆପଣ ଜାଣିଥିବେ। ଏବେ ସବୁଠାରୁ ମୋର କ୍ୟୁଟୁ, ଏଇଟା ହେଉଛି କ୍ୟୁଟୁ ପିଟୁ, ଏଇଟା ଡୁଗୁ, ଏଇଟା କାଳୁ। ଇଏ ତିନିଟା ମୋର ବହୁତ ଫେଭରାଇଟ୍। ଇଏ ବର୍ଷା ବର୍ଷା ଛୁଆ ଗୁଡ଼ା ବି ଏବେ ବଡ଼ ବଡ଼ ହେଇଗଲେଣି, ଟିକେ ଟିକେ ବଡ଼ ବଡ଼ ହେଇଗଲେ, ବେଶୀ ବଡ଼ ହେଇନାହାନ୍ତି, ଟିକେ ବଡ଼ ହେଇଯାଇଛନ୍ତି ଏବେ। ଏବେ ଆମ ଲେଲା ମଜନୁ ଟିକେ ବଡ଼ ହେଇଗଲେଣି, ଟିକେ ଆକ୍ଚୁଆଲି ଭଲ ଏବେ ମିଶି ବୁଲୁଛନ୍ତି। ଆଗରୁ ଖାଉନଥିଲେ, ଷ୍ଟ୍ରେସ୍ରେ ଥିଲେ, ଏବେ ଠିକ୍ଠାକ୍ ହେଇଗଲେଣି। ଆଉ କିକ୍ୟୁ ଗ୍ୟାଙ୍ଗ ମେମ୍ବର ଦେଖ କେତେ ହାଇଟେଡ଼। ଏଇ ଯେଉଁ ଗଞ୍ଜାଟା ଦେଖୁଛନ୍ତି ଗଲା, ବହୁତ ହାଇଟେଡ଼ ହେଇଛି ଏବେ। ଆଉ ଇଏ ତ ଭାଇ ରାଜାରାଣୀ, ସେ ନେକ୍ସଟ ଲେବୁଲର। ଆଉ ବାଜିଗର, ବାଜିଗର ବି ମୁଁ ହାତରେ ଖାଇବା ଶିଖଉଛି, ମୁଁ ତାକୁ ଟ୍ରେନିଂ ଦେଉଛି, ଧୀରେ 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 ତାକୁ ଶିଖେଇବି ମୋ ସାଥିରେ ବୁଲେଟରେ ଉଡ଼ିବା। ଇଏ ସବୁଠୁ ପ୍ୟାରା ବା ଆପଣମାନଙ୍କର ଫେଭରାଇଟ୍ ମିମି। ମିମିକି ମୁଁ ଯେତିକି ଭଲ ପାଏନି, ବୋଧେ ଆପଣମାନେ ବେଶୀ ଭଲ ପାଇବା ତାକୁ ଦେଇଛନ୍ତି। ଏଭ୍ରି ଭିଡ଼ିଓରେ ମିମିକୁ ସମସ୍ତେ କେହି ନା କେହି ଗୋଟେ ଖୋଜୁଥିବେ ଯେ ମିମି କୁଆଡ଼େ ଗଲା, ମିମି କୁଆଡ଼େ ଗଲା, ମିମି କୁଆଡ଼େ ଗଲା। ଇଏ ମୋ ଫିସ୍ ଟ୍ୟାଙ୍କ। ଫିସ୍ ଟ୍ୟାଙ୍କରେ ବହୁତ ସାରା ନୂଆ ଫିସେସ୍ ମୁଁ ଆଣିଥିଲି ମଝିରେ, ଏବେ ବି ବହୁତ ଅଛି। ପ୍ୟାରୋଟ୍ ଅଛି, ସିବ୍ରମ୍ ଅଛି, ଗୋଟେ ଜାଏଣ୍ଟ ଗୁରାମି ବି ଅଛି। ଧୀରେ ଧୀରେ ବଡ଼ ହେବ, ଆକୁ ବି ରିନୋଭେସନ୍ କରିବା ଧୀରେ ଧୀରେ। ଏବେ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଜେନୁଇନ୍। ମୋର ତ ସବୁ ଆପଣ ଦେଖିଛନ୍ତି, ଏଭ୍ରି ଛୋଟ ଛୋଟ ଜାଗାଠୁ ଉପରଠୁ ତଳଠୁ ଆପଣ ସମସ୍ତେ ସବୁ କିଛି ଦେଖିଛନ୍ତି। ଏତେ ପେଟ୍ସ ବି, ଏତେ ସାରା ପେଟ୍ସ ବି ଦେଖିଛନ୍ତି। ଗୋଟେ ଭଲ ପେଟ୍ସ କହିବେ ଯେଉଁଟା ଆମେ ଆଣିପାରିବା, ଏବେ ରଖିପାରିବା। ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ କି ଏଇଟା ଦରକାର ହେଲେ ଆପଣମାନେ ଖୁସି ହେବେ। ସମସ୍ତଙ୍କ ଏ ତଳ ପାଇଁ କହିବେ। ଉପରେ ବାର୍ଡ଼ ବଗେରା ବହୁତ ହେଇଗଲେଣି, ଏବେ ତଳେ କିଛି କାମ କରିବା। ଏବେ ପାର୍କ ବଗେରା ପାଇଁ ଚିନ୍ତା କରିବା। ବର୍ଷା ଦିନ ପରେ ମୁଁ ଯେମିତି କମିଟମେଣ୍ଟ କରିଥିଲି, ଏଇଟା ପାର୍କ କରିବା, ଗୋଟେ ଦୋଳି ସେଟଅପ୍ ଏଠି ରଖିବା, ଗୋଟେ ଦୋଳିଟା ଯେଉଁ ଛୋଟ ମାନେ ସ୍ଲାଇଡର ଯେମିତି ନାହିଁ, ସେଇ ଟାଇପ୍ର କରିବା। ଏଠି ଗୋଟେ ଝୁଲା ଟାଇପ୍ର ଲଗେଇବା। ଧୀରେ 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 ଆଗକୁ ବଢ଼ିବା। ଏବେ ମୋତେ ମୁଁ ଆଗରୁ ଯାହା ବି ଖର୍ଚ୍ଚ କରିଥିଲି, ଯାହା ବି ପେଟ୍ସ ଆଣିଥିଲି, ନିଜ ହାତରୁ ପକେଟରୁ ପଇସା ଖର୍ଚ୍ଚ କରିଥିଲି। ଟିକେ ଏବେ ସପୋର୍ଟ ମିଳିବ ମୋତେ ଆଣିବା ପାଇଁ। ଆପଣ ଯଦି ଚାହିଁଲେ ଆଉ ଟିକେ ଉପରକୁ ମୁଁ ସପୋର୍ଟ କରିବି। ଆଉ ଯଦି ବେଶୀ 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 ଯଦି ଆଉ ଟିକେ ସବସ୍କ୍ରାଇବର ହେଲେ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ, ସେୟାର କଲେ, ମୁଁ ଆଗକୁ ଆହୁରି ବହୁତ କିଛି ଆଣିବି ଆପଣମାନଙ୍କ ସପୋର୍ଟରେ। ତ ମୋତେ ପ୍ଲିଜ୍ କମେଣ୍ଟ କରିବେ କି ଆ ପରେ କେଉଁ ପେଟ୍ସ ଆପଣ ଦେଖିବାକୁ ଚାହୁଁଛନ୍ତି। ଲିଟରାଲି ମାନେ ଏଇ ଜାଗାରେ କୌଣସି ବି ଜାଗାରେ କ'ଣଟା ଦେଖିବାକୁ ଚାହୁଁଛନ୍ତି। ସାରା କାଳୁ, ତୁ ତାଙ୍କ ସାଥିରେ ସାଙ୍ଗ ହେଇଯା, ହେଲା। ଏମାନେ ସବୁ ଅଛନ୍ତି, ଆଙ୍କ ସାଥିରେ ଆଉ କିଛି ଯଦି ବୁଲିବେ ଭଲ ଲାଗିବ ମୋତେ ଲାଗୁଛି। ମୋତେ ଲାଗୁଛି ଗିନି ଫଲ୍ ଯେଉଁ ଟାଇପ୍ର ସେଇଟା କିଛି ବି ଆମେ ଆଣିପାରିବା, କିନ୍ତୁ ଗିନି ଫଲ୍ ଏଠି କେଉଁଝରରେ ମିଳୁନି। ମୁଁ କେବେ ଭୁବନେଶ୍ୱର ଗଲେ ଆଣିଦେବି, ମାନେ ଏ ତଳେ ଗ୍ରାଉଣ୍ଡରେ ବା ପାର୍କରେ ବୁଲିବା ପାଇଁ ଆଣିଦେବି। ଏତିକି ତଳେ ରଖିବା। ଏତେ ସାରା ମକା ମୁଁ ନେଇ ଆସିଛି ଏଇ ସମସ୍ତଙ୍କ ପାଇଁ। ମକା ଖାଇଲେ ଖୁସି ହେବେ। ଚલો ଏମାନେ, ତମେ ବି ମକା ଖାଇବ? ମୁଁ ଚଢ଼େଇମାନଙ୍କ ପାଇଁ ଆଣିଥିଲି, ତମେ ବି ଖାଇବ କି? ରୁହ, ତମକୁ ଦେଉଛି। ଏତିକି ସାରା ମକା, ଛୋଟ ଛୋଟ ଟ୍ରିଟ୍ ଏମାନଙ୍କ ପାଇଁ। ଛଅଟା କେଜ୍କୁ ଛଅଟା ଆଣିଦେଇଛି। ଗୋଟେରେ ତ ପାରା ଅଛି ବା ବେଲୁନ ପାରା ଅଛି, ତେଣୁକରି ଛଅଟା ଚାର ଲାଗୁ। ଚାଲ, ଏମାନଙ୍କୁ ସବୁ ଗୋଟେ ଗୋଟେ ଟ୍ରିଟ୍ ଦେଇଦେବା ଆଗ, ସେମାନଙ୍କୁ ଖାଇବା ପାଇଁ ଦେଇଦେବା। ଚାଲ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା, ସେମାନେ ଆଗ ଖୁସି ହେଇଯାଆନ୍ତୁ। ସେମାନେ ଖୁସି ରହିଲେ ଆମେ ଖୁସି। ତାଙ୍କରି ତୁ ଖାଇବୁ କିରେ ମକା? ତୁ ଖାଇବୁ? ତମେ ଦୁଇଟା ଖାଇବ କିରେ? ଖାଇବ? ନିଅ ଦେଖିଆ, ଖାଉଛ? ନିଅ ନିଅ। ଆମ ପାରା ବି ଉଡ଼ିଗଲେ, ଖୋଲୁଥିଲି ଯେ ସିଏ ବି ଉଡ଼ି ଯାଇଛନ୍ତି। ବର୍ଷା ପାଗଟାରେ କେମିତି ରକେଟ୍ ଗଲା ଭଳିଆ ଯାଉଛନ୍ତି ସେ ଉପରେ ଯାଇକି। ନେ ନେ। ବଜିସ୍କୁ ତ ଚାରି ପାଞ୍ଚଟା ମକା ଦେଲେ ସେ ଘଣ୍ଟେ ଭିତରେ ଖାଇଦେବେ। ତାଙ୍କୁ ଯେତେ ଦେବ ସେତେ ଖାଇବେ, ସେତେ ଝାଡ଼ା ପାରିବେ। ମୋର କାହିଁକି ଛୁଆ ଦଉନାହାନ୍ତି? ଜଲ୍ଦି ଜଲ୍ଦି ଦିଅରେ ବାବା, ତମ ଛୁଆ ମୁଁ ବେଶ ବେଶ ଇନ୍ତଜାର କରିଛି। ଏବେ ସମସ୍ତଙ୍କୁ ଛୋଟ ଛୋଟ ମକା ଟ୍ରିଟ୍ କରିଦେଲେ। ଆକ୍ଚୁଆଲି ଅନାଥ ଆଶ୍ରମ ଆଜି ଯିବା କଥା, ଯାଇପାରିଲିନି। କାଲି ଚେଷ୍ଟା କରିବି। କାଲି କ'ଣ ଚେଷ୍ଟା କରିବି, 100% କାଲି ଯିବି। ଯେତିକି ହଉ ମୋ ଔକାତ ହିସାବରେ। ବହୁତ ପଇସା ମୁଁ ନ କମଉଥାଇପାରେ, ବଡ଼ ୟୁଟ୍ୟୁବର ମୁଁ ନ ହୋଇଥାଇପାରେ, କିନ୍ତୁ ମୋ ଦିଲଟା ବହୁତ ବଡ଼। ମୋତେ ଇଚ୍ଛା ହୁଏ ସବୁ କିଛି କରିବା ପାଇଁ, ବଟ୍ ଅନଫର୍ଚୁନେଟଲି ସେତିକି ପଇସା ଆସେନି। ଆପଣମାନେ ପ୍ଲିଜ୍ ହେଲ୍ପ କରିବେ, ଚ୍ୟାନେଲକୁ like and share and subscribe କରିଦେବେ। ଯେଉଁମାନେ ବି ଯିଏ ନୂଆ ନୂଆ ଆସିଛନ୍ତି, ଜାଣିନଥିବେ, ମୁଁ ଆଗରୁ ଆଉ ଗୋଟେ ଚ୍ୟାନେଲରେ ଭିଡ଼ିଓ ବନାଉଥିଲି, ଯେଉଁଟା ପେଟ୍ ଲଭର୍ ଆରବ, ସେଇଠି ମୁଁ ଭିଡ଼ିଓ ବନାଉଥିଲି। ବଟ୍ ଅନଫର୍ଚୁନେଟଲି ସେ ଚ୍ୟାନେଲଟା ମୋର ବ୍ୟାନ୍ ହେଇଗଲା। ମୁଁ ବନ୍ଦ କରିଦେଲି, ମୁଁ ନିଜେ ବନ୍ଦ କରିଦେଲି କିଛି କାରଣବଶତଃ। ଏଇଟା ନୂଆ ଚ୍ୟାନେଲ୍ ମୁଁ କିନ୍ତୁ ଏଇସବୁ ଯିଏ ବି ଯିଏ ଯିଏ ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ସବସ୍କ୍ରାଇବର ମୁଁ ଜାଣିଛି ମୋର ପୁରୁଣା ଚ୍ୟାନେଲର, ଯେବେ ମୋ ଡେ ୱାନ୍ରୁ ସେମାନେ ଦେଖିଛନ୍ତି ମୋ ଗ୍ରୋଥ୍, ମୁଁ କ'ଣ କରୁଥିଲି, କେମିତି ଏସବୁ ଷ୍ଟାର୍ଟ କରି ଏଇଠି ପହଞ୍ଚି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରିବ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।